ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ। ମୟୂରଭଞ୍ଜ ଉଦଳାରୁ ବାରିପଦା 19 ନମ୍ବର ଜାତୀୟ ରାଜପଥ ଧନାପନା ନୁଣିଆ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗତକାଲି ରାତିରେ ନୁଣିଆ ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଚାଳକ ପିନ୍ଧିଥିବା ହେଲମେଟ୍ ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିର କୌଣସି ପତ୍ତା ମିଳିନଥିବା ବେଳେ ମୃତକ ଯୁବକ ଜଣକ ଉଦଳା ଥାନା ଉଦଳା ବ୍ଲକ ଅଧୀନ ବହୁବନ୍ଧ ଗ୍ରାମ ପଞ୍ଚାୟତର ଶାଳମୁଣ୍ଡଳି ବଙ୍ଗାଳୀ ସାହିର ଶଙ୍କର ସିଂ ବୋଲି ଜଣାପଡ଼ିଛି। ଶଙ୍କର କାମରେ ଆସି ଘରକୁ ଫେରୁଥିଲେ। ରାତି ହୋଇଯିବାରୁ ନିଜ ସ୍କୁଟି ଯୋଗେ ଘରକୁ ଫେରୁଥିଲେ। ହେଲେ ସେପଟୁ ଦ୍ରୁତଗତିରେ ଆସୁଥିବା ଏକ ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଶଙ୍କର ତଳେ ପଡ଼ିଯାଇଥିଲେ। ସେହି ସ୍ଥାନରେ ହିଁ ଶଙ୍କରଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଆସି ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଫେରାର ଗାଡ଼ିକୁ ଧରିବାକୁ ପୋଲିସ ତଦନ୍ତ ଚଳାଇଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରା, ଓଡ଼ିଶା ଭାସ୍କର।